ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କର ଫ୍ରେଣ୍ଡସ୍ କେଉଁ ଜିଲ୍ଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା।
ନାଗରିକତା ଆଇନରେ ହିଂସା କରିଥିବା ଲୋକ ନିଜକୁ ପ୍ରଶ୍ନ କରନ୍ତୁ, କଣ ସେମାନଙ୍କର ରାସ୍ତା ଠିକ୍ ଥିଲା? ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ନାଗରିକତା ସଂଶୋଧନ ଆଇନ ପ୍ରବଳ ବିରୋଧ ପ୍ରଦର୍ଶନ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ କରିଛନ୍ତି ଯେ ସରକାର ଆଗାମୀ ସମୟରେ ଆହୁରି କଠୋର ନିଷ୍ପତ୍ତି ନେବ। ଲକ୍ଷ୍ନୌରେ ବୁଧବାର ଅଟଳ ବିହାରୀ ବାଜପେୟୀ ମେଡିକାଲ ୟୁନିଭର୍ସିଟିର ଶିଳାନ୍ୟାସ କରି ପ୍ରଧାନମନ୍ତ୍ରୀ ମୋଦି ସିଏଏ, ରାମ ମନ୍ଦିର ଓ ଅନୁଚ୍ଛେଦ 370ର ଉଲ୍ଲେଖ କରି କହିଛନ୍ତି, ଆମକୁ ବିରାସତରୁ ମିଳିଥିବା ସମସ୍ୟା ଅନେକ ଆହ୍ୱାନ ଦେଇଛି। ମୋଦି ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରି କହିଛନ୍ତି, ଆମେ ଚ୍ୟାଲେଞ୍ଜକୁ ଚ୍ୟାଲେଞ୍ଜ କରିବା ସ୍ୱଭାବ ନେଇ ଆଗକୁ ଯିବୁ। ପ୍ରଧାନମନ୍ତ୍ରୀ ସିଏଏ ବିରୋଧ ନାମରେ ହୋଇଥିବା ହିଂସା ଓ ସରକାରୀ ସମ୍ପତ୍ତି କ୍ଷତି ଘଟାଇଥିବା ଲୋକଙ୍କୁ ଉପଦେଶ ଦେଇ ସେମାନଙ୍କର କର୍ତ୍ତବ୍ୟ ସ୍ମରଣ କରାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁଭଳି କିଛି ଲୋକ ବିରୋଧ ପ୍ରଦର୍ଶନ ନାମରେ ହିଂସା କଲେ, ସାର୍ବଜନୀନ ସମ୍ପତ୍ତିକୁ ନଷ୍ଟ କଲେ, ସେମାନଙ୍କୁ ଘରେ ବସି ନିଜକୁ ପ୍ରଶ୍ନ କରିବା ଉଚିତ ଯେ କଣ ସେମାନଙ୍କର ରାସ୍ତା ଠିକ୍ ଥିଲା? ସେମାନେ ଯାହା କରିଛନ୍ତି କଣ ଠିକ୍ ଥିଲା? ତାଙ୍କର ପ୍ରବୃତ୍ତି ଯୋଗ୍ୟ ଥିଲା? ଯାହା କିଛି ନିଆଁ ଲଗେଇଲେ, ବର୍ବାଦ କଲେ, କଣ ତାହା ସେମାନଙ୍କର ପିଲାଙ୍କ କାମରେ ଆସିନଥାନ୍ତା? ଆଜିର ପରବର୍ତ୍ତୀ ଖବର, ଆୟୁଷ୍ମାନ ଯୋଜନାରେ ସାମିଲ ପାଇଁ ପୁଣି ନବୀନଙ୍କୁ ଅନୁରୋଧ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆୟୁଷ୍ମାନ ଯୋଜନାରେ ସାମିଲ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପୁଣି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଯଥାଶୀଘ୍ର ସମ୍ଭବ ଏହା ଓଡ଼ିଶାରେ ଲାଗୁ କରିବାକୁ ସେ ଅନୁରୋଧ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଅବସରରେ ମନ୍ତ୍ରୀ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱର ଏମ୍ସ ପରିସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଯୋଗଦେଇ ଅଟଳଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି। ହର୍ଷବର୍ଦ୍ଧନଙ୍କ ସୂଚନା ଅନୁସାରେ, ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ପାଇଁ ଛଅ ଆକାଂକ୍ଷା ଜିଲ୍ଲା ହସ୍ପିଟାଲକୁ ମେଡିକାଲ କଲେଜ କରାଯିବ। ଆଉ ଦୁଇଟି ଜିଲ୍ଲା ପାଇଁ ବିଚାର ବିମର୍ଶ ଚାଲିଛି। ଏଠାରେ ସୂଚନା ଥାଉ କି, ଆଜି ଭୁବନେଶ୍ୱର ଏମ୍ସରେ ସ୍ୱାଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ସହ ଚିକିତ୍ସା ବ୍ୟବସ୍ଥା ପ୍ରସାରିତ କରିବା ପାଇଁ କେତେକ ନୂତନ ବ୍ୟବସ୍ଥାର ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସମେତ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି, ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ପରବର୍ତ୍ତୀ ଖବର, ଲୋକଭବନରେ ଅଟଳ ବିହାରୀଙ୍କ ପ୍ରତିମୂର୍ତ୍ତିର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଲକ୍ଷ୍ନୌର ଲୋକଭବନରେ ଅଟଳଙ୍କ ପ୍ରତିମୂର୍ତ୍ତିର ଲୋକାର୍ପଣ କରିଛନ୍ତି। ଏହି ସମୟରେ ରାଜ୍ୟପାଳ ଆନନ୍ଦୀବେନ ପଟେଲ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ଥିଲେ। ଉଲ୍ଲେଖଯୋଗ୍ୟ, ଭାରତରତ୍ନରେ ଭୂଷିତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଏହି ପ୍ରତିମାର ଉଚ୍ଚତା 25 ଫୁଟ। ଲକ୍ଷ୍ନୌସ୍ଥିତ ଲୋକଭବନରେ ଏହାର ସ୍ଥାପନ କରାଯାଇଛି। ଏହାକୁ ରାଜସ୍ଥାନରୁ ଲକ୍ଷ୍ନୌ ଅଣାଯାଇଥିଲା। ଅଟଳ ବିହାରୀଙ୍କ ଏହି ପ୍ରତିମା ଓଜନ 5 ଟନ୍। ଏହି ସମ୍ବନ୍ଧରେ ନଭେମ୍ବର 11 ତାରିଖରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ଏଥିରେ ପ୍ରତିମା ପ୍ରତିଷ୍ଠା ନେଇ ସହମତି ଭିତ୍ତିରେ ନିଷ୍ପତ୍ତି ନିଆଯାଇଥିଲା। ଆଜିର ପରବର୍ତ୍ତୀ ଖବର, 2024 ସୁଦ୍ଧା ଦେଶରେ ଡିଜିଟାଲ ରେଡିଓ, ପ୍ରକାଶ ଜାଭଡେକର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। 2024 ସୁଦ୍ଧା ଦେଶରେ ଡିଜିଟାଲ ରେଡିଓ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର ଏହା କହିଛନ୍ତି। ନୂଆଦିଲ୍ଲୀଠାରେ ଆୟୋଜିତ ଆକାଶବାଣୀର ବାର୍ଷିକ ପୁରସ୍କାର ପ୍ରଦାନ ଉତ୍ସବରେ ଉଦ୍ବୋଧନ ଦେଇ ସେ ଏହା କହିଛନ୍ତି। ଡିଜିଟାଲରେ ରେଡିଓ ବ୍ୟବସ୍ଥାରେ ଅଧିକ ସ୍ପଷ୍ଟ ଭାବେ ରେଡିଓ ଶୁଣାଯିବ ଏବଂ ଏହା ଅଧିକ ଅଞ୍ଚଳକୁ ମଧ୍ୟ ପ୍ରସାରିତ ହୋଇପାରିବ ବୋଲି ଶ୍ରୀ ଜାଭଡେକର କହିଛନ୍ତି। ଆକାଶବାଣୀ ଏଭଳି ଏକ ଅନୁଷ୍ଠାନ, ଯାହାର ସମ୍ବାଦ, ସଙ୍ଗୀତ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ସାଧାରଣ ଜନତାଙ୍କ ଜୀବନରେ ଏକ ଅଂଶବିଶେଷ ହୋଇଯାଇଛି। ଏହି ସମାରୋହରେ ଉଦ୍ବୋଧନ ଦେଇ ପ୍ରସାର ଭାରତୀ ଅଧ୍ୟକ୍ଷ ଡକ୍ଟର ଏ ସୂର୍ଯ୍ୟ ପ୍ରକାଶ କହିଛନ୍ତି, ଆକାଶବାଣୀର ସମ୍ବାଦ ସର୍ବସାଧାରଣଙ୍କର ବିଶ୍ୱାସ ଜିଣିବାରେ ସକ୍ଷମ ହୋଇଛି। ପ୍ରସାର ଭାରତୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶଶି ଶେଖର ଭେମ୍ପତି କହିଛନ୍ତି ଯେ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ଆକାଶବାଣୀ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତେବେ ପ୍ରସାର ଭାରତୀ ଆକାଶବାଣୀରେ ଏହି ପୁରସ୍କାର ଢାଞ୍ଚାରେ ପରିବର୍ତ୍ତନ ଆଣିବା ପାଇଁ ଯୋଜନା କରୁଛନ୍ତି ବୋଲି ସେ କହିଛନ୍ତି।
ଫ୍ରେଣ୍ଡସ୍, ଯଦି ଆଜି ସକାଳର ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଆମ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପ୍ୟାରାସା ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ସକାଳର ଫ୍ରେଶ୍ ଫ୍ରେଶ୍ ନ୍ୟୁଜ୍ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।